ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ସରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ମଣିଷ ଜୀବନ କିଛି ନାହିଁ। ରାଗ, ହିଂସା, କ୍ରୋଧଠୁ ଦୂରେଇକିରି ରୁହ, ଖୁସିରେ ରୁହ। ଦେଖିଲି ମଣିଷ ଜୀବନ ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଛନ୍ତି, ନିଜେ ଖୁସିରେ ରହିବା, ଅନ୍ୟକୁ ଖୁସିରେ ରଖିବା। ଏଇ ଯେଉଁ ପରର ଅମଙ୍ଗଳ, ପରର ଚୁଗୁଲି, ଏ ଯାକ କ'ଣ ଭଲ ଲାଗୁଛି? କିଛି ନାହିଁ। ଯେମିତି କୃଷ୍ଣ ଜନ୍ମ ହେଇଥିଲେ କଂସକୁ ମାରିବା ପାଇଁ, ଏବେ ସେମିତି କଳି ଯୁଗରେ କଳି ଆସୁଛନ୍ତି, କଳ୍କୀ ଆସୁଛନ୍ତି ଏଇ ଯେଉଁ ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ। ମାନେ ଦେଖିବେ, ଆଜିର ଲୋକମାନେ ଏତେ ପରିମାଣରେ ପୁରା ଯେଉଁ ଅନୀତି, ଦୁର୍ନୀତି, ପରର ଅମଙ୍ଗଳ, ପରର ହିଂସା, କ୍ରୋଧରେ ଯେଉଁ ରହୁଛନ୍ତି, ସେମାନଙ୍କର କେବେ ବି ମଙ୍ଗଳ ହେବନି। ଏଇଟା ସତ। କାହିଁକିନା ସବୁବେଳେ ଭଗବାନଙ୍କୁ ଯାଉଥିବେ ମନ୍ଦିର, ପୂଜା ପାଠ କରୁଥିବେ, ହନୁମାନ ଚାଳିଶା ପାଠ କରୁଥିବେ, ପରର ଚୁଗୁଲି ଧରିକିରି ବସୁଥିବେ। ନିଜ କଥା କେବେ ନଥିବ, ଅନ୍ୟର ଅମଙ୍ଗଳ, ଅନ୍ୟର କଥା ଏଇଟା ହିଁ ଚାଲୁଥିବ। କିନ୍ତୁ ଏଇଟା ଛାଡ଼ିଦିଅ, କିଛି ନାହିଁ, ଏଇଟା ଭଲ ହିଁ ନାହିଁ। ଆଜି ହେଲା ଜନ୍ମାଷ୍ଟମୀ ଆଉ କୃଷ୍ଣଙ୍କର ଜନ୍ମ। ସମସ୍ତେ ରାଧେ କୃଷ୍ଣ ରାଧେ କୃଷ୍ଣ ଜପ କର, ବହୁତ ବଢ଼ିଆ। ଆଜି ଯେହେତୁ ମୋର ଉପବାସ ଅଛି, ଆଉ ଉପବାସ ଅଛି, ତାପରେ ଆମର ଅଶୌଚ, ମୁଁ ମନ୍ଦିରକୁ ଟୋଟାଲ୍ ଯାଇପାରିବିନି। ଆଉ ଦେଖିଲି ମୋ ଲଡ଼ୁ ଗୋପାଳକୁ ମୁଁ କେମିତି ସଜେଇଥିଲି। କାହିଁକିନା ଅଶୌଚ ହେଲେ ବି ସିଏ, ମୁଁ ତାକୁ ପୁଅ ବୋଲି ମୁଁ ମାନେ। ମୋର ଯଦି ଅଶୌଚ ହେଲା, ତାର ବି ଅଶୌଚ ନା। ତା ପାଇଁ ନୂଆ ବସ୍ତ୍ର ବି ଆସିଥିଲା। ତାକୁ ସ୍ନାନ ବି କ୍ଷୀରରେ ଫୁଲ ପକେଇକି କରିଦେଇଥିଲି, ସ୍ନାନ କରିଥିଲି। ତାକୁ ନୂଆ ବସ୍ତ୍ର ପିନ୍ଧେଇ ଦେଇଥିଲି। ତା ପାଇଁ ଖାଇବାର ଫେଭରେଟ୍ ବିସ୍କେଟ୍, ଚକୋଲେଟ୍, ତା ପାଇଁ କ୍ଷୀର, ପାଣି, ତା ପାଇଁ ସବୁ ରଖେଇକି ତାକୁ ମୁଁ ଦେଇଥିଲି। ଏବେ ପୁଣି ଯାଇଛି ତା ଭାଇ ପୁଣି ଆଉ ଗୋଟେ ନୂଆ ଡ୍ରେସ୍ ତା ପାଇଁ ଆଣିବାକୁ। ନୂଆ ଡ୍ରେସ୍ ପିନ୍ଧିବ, ତାକୁ ଲଡ଼ୁ ଭୋଗ ଟିକେ ଦେଲେ ସେ ଖାଇବ। ଲଡ଼ୁ ଟିକେ ଭୋଗ ଲଗେଇଲେ ସେ ଆଜି ଖାଇବ। ସେଥି ଯେଉଁ ମିଠା ଯେହେତୁ ତାର ଜନ୍ମଦିନରେ ଆଜି, ଯେହେତୁ ଜାଣିଥିବେ କୃଷ୍ଣ ଯେଉଁ ଜନ୍ମ ହେଇଥିଲେ ମଥୁରାରେ, ଆଜି ସେଇଠି ବି ତାଙ୍କର ଜନ୍ମ ପାଳନ ଆଜି ହିଁ ହେଉଛି। ଯେହେତୁ ଝିଅ ସେଠିକି ଯାଇଛି, ମୁଁ ସେଇଟା ମୋତେ କହୁଥିଲେ, ଆଜି ହିଁ ସେଠି ବି ପାଳନ କରୁଛନ୍ତି ତାଙ୍କ ଜନ୍ମସ୍ଥାନରେ କୃଷ୍ଣଙ୍କର ଜନ୍ମ ଉତ୍ସବଟା। ଆଉ ଆଜି ମୁଁ ତ ଉପବାସ କରୁଛି, ଚାଲିଛି ଏମିତି। ଆଉ ଆଜି ହେଲା ଗୋଟେ ବହୁତ ସୁନ୍ଦର କଥାଟେ ମୁଁ କହିବି, ଆଜି କରନ୍ତୁ। କାହିଁକି ନା ଜନ୍ମାଷ୍ଟମୀ ଶନିବାର ବହୁତ ବଢ଼ିଆ ଭଲ ଦିନଟେ ଆଜି। ଆପଣମାନଙ୍କର ଯଦି ଅଛି, ସନ୍ଧ୍ୟାରେ ବି କରିପାରିବେ। ଟାଇମ୍ ମୋର ଭିଡ଼ିଓ କଲାବେଳକୁ କେତେବେଳେ ହେବ ଆପଣମାନେ ତ ମୁଁ ଜାଣିନି, କିନ୍ତୁ ସମୟଟା ଏଇଟା ବ୍ରହ୍ମ ମୁହୂର୍ତ୍ତରୁ କରିବାଟା ବହୁତ ବେଟର୍ ହେବ। କିନ୍ତୁ ବ୍ରହ୍ମ ମୁହୂର୍ତ୍ତ ଯେହେତୁ କାଲି ଯଦି ଚିନ୍ତା କରିଥାନ୍ତି, ଭିଡ଼ିଓଟା ପକାଇଥାନ୍ତି, ଆଜି କିଏ କିଏ କରିଦେଇଥାନ୍ତି, କିନ୍ତୁ ହେଇପାରିଲାନି ଅସୁବିଧା ପ୍ରୋବ୍ଲେମ୍ ଯୋଗୁଁ। ଆଉ କ'ଣ କରିଲେ, ଆଜି ତ ହେଲା ଶନିବାର, ଜନ୍ମାଷ୍ଟମୀ ରେ ଯଦି ହନୁମାନଙ୍କର ଗୋଟେ ଅଛି, ମାନେ ଲାଲ ସୂତାରେ ଗୋଟେ କରିବେ, ତାର ଉପାୟ ଗୋଟେ ଆପଣମାନଙ୍କର ଜଲ୍ଦି ମାନସିକ ହେଇପାରିବ। ଯଦି କୌଣସି ବ୍ୟକ୍ତିର ମାନେ କିଛି ପ୍ରୋବ୍ଲେମ୍ ଅଛି, ଘରର ସମସ୍ୟା ଅଛି, ସନ୍ତାନ ସନ୍ତତିରେ କିଛି ପ୍ରୋବ୍ଲେମ୍ ରହୁଛି, ମାନେ ଏମିତି ଯେକୌଣସି ଏନି ପ୍ରୋବ୍ଲେମ୍, କିନ୍ତୁ ବାହାଘର ଜଲ୍ଦି ହେଇପାରୁନି, ସବୁ ସମସ୍ୟାର ସମାଧାନ ପାଇଁ ଗୋଟିଏ ଲାଲ ଧାଗା ଦରକାର ଆପଣମାନଙ୍କୁ। ଆପଣମାନେ କ'ଣ କରିବେ, ଶନିବାର ଦିନ ଜଲ୍ଦି ଟିକେ ଉଠି ପଡ଼ିବେ ବ୍ରହ୍ମ ମୁହୂର୍ତ୍ତରୁ। ବ୍ରହ୍ମ ମୁହୂର୍ତ୍ତରେ କଲେ ହେବ, ଆଉ ସନ୍ଧ୍ୟା ସମୟରେ ବି କରିଲେ ଏଇଟା ହେବ। ଯଦି ବ୍ରହ୍ମ ମୁହୂର୍ତ୍ତରୁ କରୁଛନ୍ତି, ଜଲ୍ଦି ଟିକେ ସ୍ନାନ ଶୌଚ କରିବ, ପୂଜା ରୁମ୍ରେ ବସି ପଡ଼ିବ, ଲାଲ ଗୋଟେ ଧାଗା ନେଇକରି ପଳେଇ ପଳେଇ ଆସିବ। ଲାଲ ଧାଗା ମାନେ ଜାଣିଥିବେ ରକ୍ଷା କବଚ। ସେଥିରେ ଯେଉଁ ୟେଲୋ ଆଉ ରେଡ଼୍ ଦୁଇଟା ଯାକ ମିକ୍ସ ହେଇକିରି ଆସିଥାଏ, ୟେଲୋ ରେଡ଼୍ ମିକ୍ସ ହେଇକିରି ଗୋଟେ ରକ୍ଷା ଧାଗା ଆସିଥାଏ ସେଥିରେ। ସେ ଧାଗାଟାକୁ ନେଇକିରି ପଳେଇ ଆସିବେ। ସେଥିରେ ନିଜର ମୁଣ୍ଡଠୁ ଆଉ ପାଦ ପର୍ଯ୍ୟନ୍ତ ଯେତିକି ହେବ, ସେଇ ଧାଗାଟାକୁ ସେତିକି କାଟିକିରି ପାଖରେ ରଖିବେ। ସାମ୍ନାରେ ଗୋଟେ ଆସନ ଗୋଟେ ପକାଇଦେବେ, ଲାଲ ଆସନ, ହନୁମାନଙ୍କର, ମାନେ ବଜରଙ୍ଗବାଲିଙ୍କ ପାଖରେ ବସି ପଡ଼ିବେ, ହଉ ବାଲାଜୀଙ୍କ ପାଖରେ, ତାଙ୍କେ ତ ହନୁମାନ ବାଲାଜୀ ତାଙ୍କେ ହିଁ। ନହେଲେ ଯଦି କରିବାର ଅଛି, ମନ୍ଦିରରେ ବି କରିପାରିବେ, ହନୁମାନ ମନ୍ଦିରରେ। ସେ ଦୀପ ଧୂପ ଯାହା ଆପଣଙ୍କ ଶକ୍ତି ଅନୁସାରେ କରିଦେବେ। କରିସାରିଲା ପରେ ଆପଣମାନଙ୍କର ମାନସିକ ଯାହା ବି ପ୍ରୋବ୍ଲେମ୍, ଏନି ପ୍ରୋବ୍ଲେମ୍, A to Z ଯାହା ବି ଅଛି, ମାନେ ଯଦି ଆପଣମାନଙ୍କର ପୁଅ ଝିଅ ହେଉନି କି ନହେଲେ ଦେହ ସବୁବେଳେ ଅସୁସ୍ଥ ରହୁଛି, ମାନେ ଯେ ପିଲା ସବୁବେଳେ ଦୁଷ୍ଟାମି କରୁଛି, ମାନେ ସବୁ ପ୍ରୋବ୍ଲେମ୍ରେ ସେଇଟା କ'ଣ କରିବେ? ପ୍ରଥମେ ଟିକେ ଚାଉଳ ଧରିବେ, ଅକ୍ଷତ, ମାନେ ଯେଉଁଟା ଭାଙ୍ଗି ନଥିବ, ଆଉ ଟିକେ ଧରିବେ ଗଙ୍ଗା ଜଳ, ଟିକେ ଫୁଲ ସେଥିରେ ଧୋଇଦେବେ। ହାତଟାକୁ ଏମିତି କରିବେ, ଏଇ ହାତକୁ ଏମିତି ପାପୁଲି କରିବେ, ନିଜର ନାଁ, ଗୋତ୍ର ଆଉ ମାନସିକଟା କହିବେ। ପ୍ରଭୁଙ୍କୁ, ଗଣେଶକୁ ଆବାହନ କରିବେ ପ୍ରଥମେ, କାହିଁକିନା ଅଗ୍ରପୂଜ୍ୟ ଗଜାନନ, କୌଣସି ପ୍ରକାର ବିଘ୍ନ ନ ଘଟିବା ପାଇଁ ଆମେ ଗଣେଶକୁ ସର୍ବପ୍ରଥମେ ତାଙ୍କୁ ନିମନ୍ତ୍ରଣ କରାଯାଉଛି, ପୂଜା କରାଯାଉଛି। ଓମ୍ ଗଣ ଗଣପତାୟ ନମ, ଅଗ୍ରଦେବତାୟ ନମ, ପାର୍ବତୀ ପୁତ୍ରାୟ ନମ, ଗୌରୀଶଙ୍କର ପୁତ୍ରାୟ ନମ, ଏଇଟା କହିକି କହିବେ। ତାପରେ ଗାୟତ୍ରୀ ମନ୍ତ୍ର ଶୁଦ୍ଧ ଶୁଦ୍ଧି ପାଇଁ।
ଗାୟତ୍ରୀ ମନ୍ତ୍ର 5 ଥର ଜପ କରିବେ। ଓମ୍ ସନ୍ନ୍ୟାସୀ ଦେବାୟ ନମଃ, ବାଗେଶ୍ୱରାୟ ନମଃ କହିବେ। କହିବେ, ଆଜି ମୁଁ ଯେଉଁ କାମଟି କରିବାକୁ ଯାଉଛି, ମୋର ଯେକୌଣସି ପ୍ରୋବ୍ଲେମ୍ ଆପଣଙ୍କର ଅଛି, ସେଇଟା ନିଜର ନାଁ କହିବେ, ନିଜର ଗୋତ୍ର କହିବେ ଆଉ ମାନସିକଟା କହିବେ। ମୋର ମାନସିକ ଜଲ୍ଦି ପୂର୍ଣ୍ଣ କରିଦେବ କହିକି ଏଇ ଯେଉଁ ପାଣିଟାକୁ ଧରିଥିବେ, ସେଇଠି ତଳ ବସୁଧାରେ ବସୁମାତାଙ୍କୁ ଦେଇଦେବେ। ଦେଇସାରିବେ, ତାପରେ ଯେଉଁ ରକ୍ଷା ଧାଗା ଅଛି, ସେଇଟାକୁ ବି ଗଙ୍ଗା ପାଣିରେ ଟିକେ ପୋଛି ଧୋଇ ଦେଇଥିବେ ସେଇ ଯେଉଁ ଧାଗାଟାକୁ, କାହିଁକିନା କେଉଁଠୁ ଆସିଥିବ କ'ଣ। ସେମିତି ଧାଗାଟାକୁ ଗଙ୍ଗା ପାଣିରେ ଏକଦମ ଶୁଦ୍ଧି କରିଦେବେ। ହାତରେ ଧରିଦେବେ, ସେଇଟା ନିଜ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଛିଡ଼େଇ ଦେବେ। କାଟିଦେଲେ ସେଇଟା କ'ଣ କରିବେ, ଗୋଟେ 7ଟା ଗଣ୍ଠି ସେଥିରେ ପଡ଼ିବ, 7ଟା ଗଣ୍ଠି ପଡ଼ିବ। ଆଉ ଗଣ୍ଠି ପକାଇଲା ବେଳକୁ କେବଳ ଭଗବାନଙ୍କର ମୁହଁକୁ ଚାହିଁଥିବେ, ଏଇ ସୂତାକୁ ଟୋଟାଲ୍ ଚାହିଁବେନି, ଭଗବାନଙ୍କୁ ଚାହିଁବେ ଆଉ ମାନସିକଟାକୁ କହୁଥିବେ। ଆଖିଟା ପୁରା ଏକଦମ ବନ୍ଦ କରିଦେଇଥିବେ, ସୂତା ଆଡ଼େ ଟୋଟାଲ୍ ଧ୍ୟାନ ଇଏ କରିବେନି। କିନ୍ତୁ ଗଣ୍ଠିଟା ଯେଉଁ ପକାଉଥିବେ, ନିଜର ମାନସିକଟାକୁ କହିକିରି ହିଁ ଗଣ୍ଠିଟା ପକାଇବେ। ମନେକର ଯଦି ମୋର ଦେହ ଖରାପ ଅଛି, ମୋ ଦେହ ଜଲ୍ଦି ଭଲ ହେଇଯାଉ। ଗୋଟେ ଗଣ୍ଠି ସରିଲା, ମୋ ଦେହ ଜଲ୍ଦି ଭଲ ହେଇଯାଉ, ଏମିତି କହିବେ। ଯଦି ଆପଣଙ୍କର ବାହାଘର ହେଇପାରୁନି, ମୋ ବାହାଘର ଜଲ୍ଦି ହେଇଯାଉ, ମାନେ ଆପଣମାନଙ୍କର କିଛି ସନ୍ତାନ ସନ୍ତତି ନାହିଁ, ମୋର କିଛି ବି ମୋର କୂଳକୁ ଉଜ୍ଜଳ କରିବା ପାଇଁ ମୋତେ ସନ୍ତାନ ଗୋଟେ ମୋତେ ଦରକାର, ଏମିତି କହିକି ଗଣ୍ଠି ପକାଇବେ। 7ଟା ଗଣ୍ଠି ହେଇଗଲା। 7ଟା ଗଣ୍ଠି ଯେତେବେଳେ ହେଇଯିବ, ତାପରେ କ'ଣ କରିବେ? ଆଖିଟା ଖୋଲିବେ। ହେଲା, ଆଖିଟା ଖୋଲିବେ। ଖୋଲିକିରି ଏଇ ଦୁଇ ହାତରେ ଏମିତି ଧରିଦେବେ। ଧରିକିରି କହିବେ, ମୁଁ ଯେଉଁ ମାନସିକ କରିକି ଏଇ ଗଣ୍ଠିକୁ ପକେଇଛି, ମୋ ମାନସିକ ନିଶ୍ଚୟ ପୂର୍ଣ୍ଣ କରିବ କହିଦେବେ। ପ୍ରଭୁଙ୍କୁ, ବଜରଙ୍ଗବାଲିଙ୍କୁ ଡାକିଦେବ। ଡାକିକିରି ସେଇ ଯେଉଁ ଧାଗାଟା କ'ଣ କରିବେ? ପୁଅ ପିଲା ଯଦି ହେଇଥିବେ, ପର୍ସରେ ବି ରଖିପାରିବେ। ପର୍ସରେ ରଖନ୍ତୁ, ନହେଲେ ତ ମୋବାଇଲରେ ବି ରଖିବେ, ମୋବାଇଲ ପଛପଟ କଭରରେ ବି ରଖିପାରିବେ, ନହେଲେ ତ ହାତରେ ବି ବାନ୍ଧି ପାରିବେ। ସବୁଠୁ ବେଟର୍ ହେଉଛି ହାତରେ ବାନ୍ଧିବାଟା, କାହିଁକିନା ପର୍ସ ତ ଆପଣମାନେ ରଖିଦେଉଥିବେ, ଆଉ ଏଇ ଯେଉଁ ଆମର ମୋବାଇଲ ବି ଆମେ ସବୁବେଳେ ଏନି ଟାଇମ୍ ହାତରେ ଧରିକି ରହୁନା, ସେଇଟା ବି ରଖିଦେଉଥିବେ। କିନ୍ତୁ ହାତରେ ଯଦି ଆମେ ବାନ୍ଧିଲେ ଆଉ ସବୁବେଳେ ଆମ ସାଥିରେ ସେ ରହିବେ ଆଉ ମାନସିକଟା ଜଲ୍ଦି ପୂର୍ଣ୍ଣ ହେଇଯିବ। ପୁଅ ପିଲା ଯଦି ହେଇଥିବ ରାଇଟ୍ ହ୍ୟାଣ୍ଡ, ଆଉ ଝିଅ ପିଲା ଯଦି ହେଇଥିବ ଲେଫ୍ଟ ହ୍ୟାଣ୍ଡ, ଏମିତି ବାନ୍ଧିବେ। ମନେ ରଖିଥିବ କେଉଁ ହ୍ୟାଣ୍ଡରେ ବାନ୍ଧିବା କଥା। ଝିଅ ପିଲା ଯଦି ହେଇଥିବ ଲେଫ୍ଟ ହ୍ୟାଣ୍ଡ, ପୁଅ ପିଲା ଯଦି ହେଇଥିବ ରାଇଟ୍ ହ୍ୟାଣ୍ଡରେ ସେଇ ଯେଉଁ ଧାଗାଟାକୁ, ଯେଉଁ ରକ୍ଷା କବଚ ଯେଉଁ ଗଣ୍ଠି ପଡ଼ିଥିବ, ସେଇଟାକୁ ବାନ୍ଧିଦେବ। ହେଲା, ଏବେ ମୁଁ ମନେକର ବାନ୍ଧିଲି, ମୋର ଏଇ ହାତରେ ମୁଁ ବାନ୍ଧି ଦେଇଥିବି, ଏଇ ହାତରେ ରହିଲା। ଯେତେବେଳେ ଆପଣମାନଙ୍କର ମାନସିକ ପୂର୍ଣ୍ଣ ହେଲା, ସେଇ ଧାଗାଟାକୁ କାଢ଼ିବେ। ଆଉ ଆପଣ ଅଶୌଚ ହେଲେ କି ଆପଣଙ୍କର ପିରିୟଡ଼୍ସ ଆସିଲା, କିଛି ସେଥିରେ ମାରା ନାହିଁ ସେ ଧାଗାଟାରେ, ଜାଣିଛ? ସେଇଟା ଧାଗା କିଛି ମାରା ଫାରା ହେବନି। ସେ ଧାଗାକୁ ରଖିଥିବେ। ଯେତେବେଳେ ଆପଣମାନଙ୍କର ସେ ମାନସିକ ପୂର୍ଣ୍ଣ ହେଇସାରିବ, ବୋହି ଯାଇଥିବା ଜଳରେ ତାକୁ ଭସେଇ ଦେବେ। ତାକୁ ଟୋଟାଲ୍ ଆଉ ବାନ୍ଧିବେନି। ମାନସିକତା ଆପଣମାନଙ୍କର ପୂର୍ଣ୍ଣ ହେଇଗଲା। ହେଇଗଲା ପରେ ଯେଉଁ ବୋହି ଯାଉଥିବା ପାଣି ବେଲେ ଆପଣମାନେ ଜାଣିଥିବେ, ନାଳ, ନଦୀ ଏଇଟା ବୋହି ଯାଉଥିବ। କିନ୍ତୁ କୂଅ, ଏଇ ଯେଉଁ ପୋଖରୀ, ଗାଡ଼ିଆ, ଏଇ ଜାଗାରେ କେବେ ବି ପକେଇବେନି, କାହିଁକିନା ସେ ପାଣିଟା ଗୋଟେ ଜାଗାରେ ଜମା ହେଇକିରି ବାନ୍ଧିକି ରହିଥାଏ। ଆମେ ଆକୁ ଆମ କାମ ସରିଲା, ଆକୁ ଏମିତି କରିବା, ବୋହି ଯାଉଥିବା ଜଳରେ ଆକୁ ଆମେ ବିସର୍ଜନ କରିଦେବା। ମାନସିକ ନିଶ୍ଚୟ ପୂର୍ଣ୍ଣ ହେଇଯିବ। ଏଇଟା ବିଶ୍ୱାସର ସହିତ କରନ୍ତୁ। ଯଦି କରିବ, ବ୍ରହ୍ମ ମୁହୂର୍ତ୍ତରୁ କରିଲେ ବହୁତ ବେଟର୍ ହେବ। ଆଉ ଯଦି ନ କରୁଛନ୍ତି, ବ୍ରହ୍ମ ମୁହୂର୍ତ୍ତ ଯଦି ହେଇପାରୁନି, ଆପଣମାନଙ୍କର କିଛି ନା ପ୍ରୋବ୍ଲେମ୍ ଅଛି, ଦେହ ଖରାପ ଅଛି, ମାନେ ତ ବ୍ରହ୍ମ ମୁହୂର୍ତ୍ତରୁ କରିବାଟା ଗାଧେଇବାକୁ ପଡ଼ିବ ନା ଜଲ୍ଦି ଟିକେ, ସେଥିଯୋଗୁରୁ ଦେହ ଖରାପ ଅଛି, ବେଶୀ ଅତିରିକ୍ତ ଦେହ ଖରାପ, ଆପଣମାନେ ସନ୍ଧ୍ୟା ଟାଇମ୍ରେ ବି କରିପାରିବେ। ସନ୍ଧ୍ୟା ଟାଇମ୍ରେ କେଉଁ ସମୟରେ କରିବେ? ମାନେ 6ଟା ପରେ ହିଁ ହେଲେ ହିଁ କରିବେ। 7ଟା, 8ଟା ଏମିତି ବେଳକୁ ବସି ପଡ଼ିବେ ପୂଜା ରୁମ୍ରେ। ବସିକିରି ଏ କାମଟିକୁ ଆପଣମାନେ ନିହାତି ଭାବରେ ଏଇଟା କରନ୍ତୁ। ସନ୍ଧ୍ୟା ସମୟ ପରେ କରିବେ, ସନ୍ଧ୍ୟା ପରେ କରିବେ, ତା ପୂର୍ବରୁ ନାହିଁ କରିବେ। ସେ ହାତରେ ସେଇଟାକୁ ବାନ୍ଧିଦେବେ ଆଉ ହାତରେ ହିଁ ବାନ୍ଧନ୍ତୁ। କିନ୍ତୁ ଏ ତିନିଟା ଜାଗାରେ ଯେଉଁଥିରେ ବି କଲେ ହେବ। ସବୁଠୁ ମାନେ ଭଲ ବୋଲି କହିଲେ, ମାନେ କହନ୍ତିନି ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଏମିତି ଯାହା କଥା, ଫାଷ୍ଟ ନମ୍ବର ରହିଲା ହାତରେ ବାନ୍ଧିବାଟା। ସେଥିପାଇଁ ହାତରେ ଯଦି ବାନ୍ଧୁଛନ୍ତି, ଏମିତି ହିଁ ବାନ୍ଧନ୍ତୁ। ଝିଅ ପିଲା କୋଉ ହାତରେ, ପୁଅ ପିଲା କୋଉ ହାତରେ, ତ ସେଇଟା ବି କହିଦେଲି। ସେମିତି ବାନ୍ଧିକିରି ହିଁ ଦେଖନ୍ତୁ, ଏ କାମଟି କରନ୍ତୁ। ଗୋଟିଏ ଧାଗା ଆପଣମାନଙ୍କର ଭାଗ୍ୟକୁ ଏକଦମ ଚେଞ୍ଜ କରିଦେବ। ଆଉ ରାଗ, ହିଂସା, କ୍ରୋଧରୁ ଟିକେ ଦୂରେଇକିରି ରୁହ। ଯେତେ ଇଚ୍ଛା ପାରୁଛ ଅନ୍ୟକୁ ସାହାଯ୍ୟ କର, ଆଉ କାହା ଆଖିରେ ଲୁହ ଦିଅନି। ଯଦି ପାରିବ ଓଠରେ ହସ ଦେଇଦିଅ, କିନ୍ତୁ ଲୁହ ଦିଅନି।
କେବଳ ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥ କହିଛନ୍ତି, ହଜାରେ ଦୀପ ଜାଳ, ହଜାରେ ଥରେ ମନ୍ଦିରକୁ ଯାଅ, ହଜାରେ ଜଣଙ୍କୁ ଖାଇବାକୁ ଦିଅ, ଦାନ ପୁଣ୍ୟ ଯେତେ ବି କରୁଛ କରୁନା କାହିଁକି, ଯଦି କୌଣସି ବ୍ୟକ୍ତିରୁ ଆପଣଙ୍କ ଦ୍ୱାରା କୌଣସି ବ୍ୟକ୍ତିର ଆଖିରୁ ଦୁଇ ଧାର ଲୁହ ଯଦି ବହି ପଡ଼ିଲା, ଆପଣ ସବୁ ମୂଲ୍ୟହୀନ। ଆପଣମାନଙ୍କର କେବେ ଅମଙ୍ଗଳ ହିଁ ହେବ ନାହିଁ। ସବୁବେଳେ ଅମଙ୍ଗଳ ହିଁ ଅମଙ୍ଗଳ, କେବେ ବି ମଙ୍ଗଳ ହେବାର ଚାନ୍ସ ହିଁ ନାହିଁ। କେବଳ ଭଗବାନ ଶ୍ରୀ ଜଗନ୍ନାଥ କହିଛନ୍ତି। ସେଥିଯୋଗୁରୁ ଆପଣମାନେ ଧ୍ୟାନ ଦିଅନ୍ତୁ। ଆଉ ସମସ୍ତଙ୍କୁ ମୁଁ କହୁଛି, ଏଇଠୁ ରିକ୍ୱେଷ୍ଟ ହେଉଛି, କାହାକୁ ଦୁଃଖ ଦିଅନି, କାହାକୁ କଷ୍ଟ ଦିଅନି, କାହା ଆଖିରୁ ଲୁହ ଝରାଅନି ଆଉ କାହାକୁ ମିଛରେ କିଛି କୁହନ୍ତୁନି। ଚାଲ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲରେ ଯଦି ନ୍ୟୁ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ, ଜୟ ଶ୍ରୀରାମ।